ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଘଟଣା ଆଉ ଦୁର୍ଘଟଣା ଦୁଇଟା ଅଲଗା କଥା ଆଜ୍ଞା। ଘଟଣା ସବୁବେଳେ ଘଟୁଥାଏ, ଅନେକ ମନେ ରଖନ୍ତି, ମନେ ରଖନ୍ତି ନାହିଁ। ଘଟଣା କିନ୍ତୁ ଘଟି ଚାଲିଥାଏ, କିନ୍ତୁ ଦୁର୍ଘଟଣା ସବୁବେଳେ ଘଟେ ନାହିଁ। ଯେତେବେଳେ ତାହା ଘଟେ, ଅଘଟଣ ତ ସେଟା ଦୁର୍ଘଟଣା। ଯେତେବେଳେ ତାହା ଘଟେ, ବ୍ୟକ୍ତି ମନରେ, ଦେହରେ, ସମାଜ ଦେହରେ, ପରିବାର ଦେହରେ, ଦେଶ ଦେହରେ ମାନେ ଏତେ ଚିହ୍ନ ଛାଡ଼ିଦିଏ ଯାହାକୁ ଭୁଲିବା କଷ୍ଟକର। ଉଦାହରଣ ମୁଁ କହିଦେଉଛି, ଅହମ୍ମଦାବାଦରେ ଯେଉଁ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣା, ବୋଇଂ ବିମାନ ଦୁର୍ଘଟଣା ଘଟିଲା, ଆପଣ ଦେଖନ୍ତୁ କେତେ ପରିବାର ଦେହରେ ଏତେ କ୍ଷତ ଚିହ୍ନ ରହିଗଲା, ଏ ବର୍ଷ ବର୍ଷ ଧରିକି ସେ କ୍ଷତ ଚିହ୍ନ ଲିଭିବ ନାହିଁ। ସେଇଟା ହିଁ ହେଉଛି ଦୁର୍ଘଟଣା, ସେଇଟା ହିଁ ହେଉଛି ଦୁର୍ଘଟଣା। ଆଜିର ପ୍ରସଙ୍ଗ ହେଉଛି, ଏମିତି ଘଟଣା ଘଟୁଛି, ତାକୁ ଆପଣ ଦୁର୍ଘଟଣା କହିପାରନ୍ତି ବନ୍ଧୁମାନେ, ତାକୁ ଅନ୍ୟ ଯାହା ବି କିଛି କହିପାରନ୍ତି, କିନ୍ତୁ ତାହା ମୋହନ ସରକାରଙ୍କ ପାଇଁ କିଛି ଭଲ ସଂକେତ ଦଉନାହିଁ। ଘଟଣା ମୁଁ କହିବି ନାହିଁ, ଏମିତି କିଛି ତାକୁ ଆପଣ ଦୁର୍ଘଟଣା ବୋଲି ଯାହା ଆପେକ୍ଷିକ ନୁହେଁ, ଯାହାକୁ ଆପଣ କେବେ ଭାବିନଥିବେ, ଅନଏକ୍ସପେକ୍ଟେଡ। କାହିଁକି ମୋହନ ସରକାରଙ୍କ ପାଇଁ କିଛି ଭଲ ସଂକେତ ଆସୁନାହିଁ ଚାରିଆଡ଼ୁ? କାହିଁକି ଏମିତି ସମୟରେ ଏମିତି ଘଟଣା ଘଟୁଛି ଯାହା ଶାସକ ଭାରତୀୟ ଜନତା ପାର୍ଟିର ଚିନ୍ତା ବଢ଼େଇବ, ମୁଣ୍ଡ ବ୍ୟଥା ବଢ଼େଇବ, ସରକାରଙ୍କ ପାଇଁ ଗୋଟିଏ ବଡ଼ ସତର୍କ ଘଟି କାହିଁକି? ଏ ତମାମ ପ୍ରଶ୍ନ ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଭାରତୀୟ ଜନତା ପାର୍ଟି ସରକାର ବର୍ଷପୂର୍ତ୍ତି ପାଳନ କରୁଛି। ବିଭିନ୍ନ ସମାବେଶ, ମହିଳା ସମାବେଶ, ଚାଷୀ ସମାବେଶ, ଯୁବ ସମାବେଶ, ଆଦିବାସୀ ସମାବେଶ, ଇଏ ଚାଲିଛି ପ୍ରକ୍ରିୟା। 20 ତାରିଖ ଦିନ, ମାନେ ଆଉ ଗୋଟିଏ ଦିନ ପରେ ଆସିବାର ଅଛି ପ୍ରଧାନମନ୍ତ୍ରୀଙ୍କର, ନରେନ୍ଦ୍ର ମୋଦି ଆସିବେ। କହିଛି ଆଗରୁ, ଏହା ତାଙ୍କର ଷଷ୍ଠ ଓଡ଼ିଶା ଗସ୍ତ ହେବ। କିନ୍ତୁ ଆଗରୁ ଯେତେବେଳେ ଆସିଥିଲେ ଆଉ ବର୍ତ୍ତମାନ ଯେତେବେଳେ ଆସୁଛନ୍ତି, ପରିସ୍ଥିତିର ଚିତ୍ର ଅନେକ କିଛି ବଦଳି ଯାଇଛି। ଭାରତୀୟ ଜନତା ପାର୍ଟିକୁ ଏଇଟା କିଛି ଲାଗୁଛି କି ମୁଁ ଜାଣେ ନାହିଁ। ଯାଉଛନ୍ତି, ଜନତା ମଇଦାନ ଦେଖା ଚାଲିଛି। ଯୋଉ ଧାରା ଆମକୁ ପାଣ୍ଡିଆନ ବାବୁ ଶିଖେଇ ଦେଇଛନ୍ତି, ରାସ୍ତା ଉପରେ ମ୍ୟାପ୍ ପଡ଼ିବ, ମ୍ୟାପ୍ରେ ସବୁ ଚାରିପଟେ ଘେରିବେ, ସବୁ ଦେଖିବେ, ସେଇ ଧାରା ମାନେ ସରଜମିନ ଅନୁଧ୍ୟାନ। ସେଠି ଆଉ ବସିକି ଅଫିସରେ ବସିକି ସବୁ ଜିନିଷ କ'ଣ ଅଛି, ସବୁ ଜିନିଷ ସବୁ କ'ଣ ଯାଇକି ଦେଖିବି, ସେଇ ଜାଗା ଯାଇକି ଦେଖିବି, ଦେଖୁ ଇଏ ଚାଲିଛି। ରାସ୍ତା ଉପରେ ଯେମିତି ପାଣ୍ଡିଆନ ବାବୁ ଦେଖୁଥିଲେ, ଏବେ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ସେୟା କରୁଛନ୍ତି। ଜନତା ମଇଦାନକୁ ମନ୍ତ୍ରୀମାନେ ଯାଉଛନ୍ତି, ଦେଖୁଛନ୍ତି। ବହୁତ ବଢ଼ିଆ ଭବ୍ୟ ଆୟୋଜନ ହଉ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅତ୍ୟନ୍ତ ସଫଳ ହଉ, ଆମେ ଏ କାମନା କରୁଛୁ। କିନ୍ତୁ ଯେଉଁ ସଂକେତଟା ଠିକ୍ ନାହିଁ, ମୁଁ ଡରୁ ନାହିଁ, ଡରଉ ନାହିଁ, ମୁଁ ନିଜେ ଡରୁଛି। ସଂକେତ ନମ୍ବର 1, ସଂକେତ ନମ୍ବର 1, ହଇଜା। ଏପର୍ଯ୍ୟନ୍ତ ଆମେ ସେଇ କାଶୀପୁର, ଅମୁକ ଲକ୍ଷ୍ମୀପୁର ସେଇଠି ଆମେ ଦେଖୁଥିଲୁ। ଅବିଭକ୍ତ କୋରାପୁଟରେ ଦୂଷିତ ଜଳ ପିଇକି ଲୋକ ମରୁଥିବା, ଅନେକ ଲୋକ ମରିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଦେଇଥିଲି, ତଥ୍ୟ ଦେଇଥିଲି। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖିଛୁ, ସମ୍ବଲପୁରରେ ଦେଖିଥିଲୁ, ତାକୁ ନେଇକି ତ ବହୁତ ହେଇଥିଲା। ଝାଡ଼ାବାନ୍ତିରେ, ଡାଇରିଆରେ 2 ଜଣ ଲୋକ ମରିଥିଲେ, 200 ଲୋକ ଆକ୍ରାନ୍ତ ହେଇଥିଲେ। ତାକୁ ନେଇକି ତ ଭାରତୀୟ ଜନତା ପାର୍ଟି ରାଜନୀତି କରିଥିଲା ନା ନାହିଁ? ସମାଲୋଚନା କରିଥିଲା କି ନାହିଁ? କରିଥିଲା କି ନାହିଁ ମୋତେ କୁହନ୍ତୁ ବନ୍ଧୁମାନେ, କରିଥିଲା କି ନାହିଁ? କରିଥିଲା। ତେଣୁ ଯେହେତୁ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଡାଇରିଆ ଘଟଣାକୁ ନେଇକି ସମାଲୋଚନା କରିଥିଲା ତତ୍କାଳୀନ ସରକାରଙ୍କୁ, ଏବେ କାହିଁକି ମୋହନ ସରକାରଙ୍କୁ ସମସ୍ତେ ସମାଲୋଚନା କରିବେ ନାହିଁ? କାହିଁକି କରିବେ ନାହିଁ? କରିବେ। କରିବାର ବହୁତ କାରଣ ବି ଅଛି। ଦେଖନ୍ତୁ, ପାଖାପାଖି 20 ଜଣ ଉପକୂଳ ଓଡ଼ିଶାରେ, ସରକାରୀ ସୂତ୍ର 14, କିନ୍ତୁ କିଏ କହୁଛି 20, 21 ମରିଛନ୍ତି। ତ ପୁଣି ସବୁଠୁ ଚିନ୍ତାର କାରଣ ହେଉଛି ହଇଜା।
ମୁଁ ଆପଣଙ୍କୁ କହିଥିଲି, ସେ ଯେଉଁ ତାଙ୍କର ଯେଉଁ ବୀଜାଣୁଟା ହେଉଛି ଭିବ୍ରିଓ କଲେରା, ତାର ନମୁନା ମିଳିଛି। ଚିନ୍ତାର କାରଣ। ମୁଁ ଆପଣଙ୍କୁ କହିଥିଲି, ହେ ଭଗବାନ, ଏମିତି ନ କରନ୍ତୁ, ଇଏ ଆଗକୁ ନ ଯାଉ, ରଥଯାତ୍ରା ଆଗକୁ ଆସୁଛି। କିନ୍ତୁ ସତର୍କ ଘଣ୍ଟି ତ ଯାଜପୁର, କେଉଁଝର ହେଉଛି ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଭଦ୍ରକ, କଟକ, ପୁରୀ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଏ ଉପକୂଳ ଓଡ଼ିଶାରେ ଇଏ ଗୋଟିଏ ବଡ଼ ଆତଙ୍କ ଖେଳେଇ ଦବ, ହଇଜା ଝାଡ଼ାବନ୍ତି। କିନ୍ତୁ ମୁଁ ଦେଖୁଛି ନା, ଆପଣ ମେଡ଼ିକାଲ ଟିମ୍ ପଠେଇବେ, ଅମୁକ କରିବେ, ଧମୁକ କରିବେ, ହୋଟେଲ ବନ୍ଦ କରିଦେବେ, ଭୋଜି ଭାତ ବନ୍ଦ କରିବେ, ସବୁ ବନ୍ଦ ବାନ୍ଦ କରିବେ, ଇଏ ହୁଏ। କିନ୍ତୁ ଯୋଉଟା ହେଉଛି ପ୍ରାଥମିକ କାରଣ, ବୁଲୁଛନ୍ତି ଆମ ରବି ନାୟକ ବୁଲୁଛନ୍ତି ଯେ ପଞ୍ଚାୟତ ଜଳ ଯୋଗାଣ ବିଭାଗରେ ଅଛନ୍ତି, ପାନୀୟ ଜଳ ବିଭାଗ ଅଛନ୍ତି, ତାଙ୍କରି ବିଭାଗର ତ ଏଇ ଦାନ। ଯଦି ସିଏ କହିବେ ଆମେ କି ଜାଣୁ, ସେ ପୂର୍ବ ସରକାର କରିଥିଲେ। ପୂର୍ବ ସରକାର ତ କରିଥିଲେ, ସେ ତ ପ୍ରଚାର ସର୍ବସ୍ୱ ଥିଲା। ଏ ସରକାର କୋଉ ପ୍ରଚାରକୁ ଛାଡ଼ିଛନ୍ତି କି? ଏ ସରକାର ମଧ୍ୟ ସେଇ ଢାଞ୍ଚା। ମାନେ ଗୋଟେ ଆଶ୍ଚର୍ଯ୍ୟ ଭାବେ କିଛି ନୂଆ ନାହିଁ, ସମାନ ଯାହା ବତାଇ ଦେଇଛି ରେ। ପ୍ରଥମ ସତର୍କ ଘଣ୍ଟି, ଏତେ ସଂଖ୍ୟକ ଲୋକ ଆକ୍ରାନ୍ତ ହେବା, ହଇଜା ବା ଝାଡ଼ାବାନ୍ତି ବୋଲ ନ ମାନିବା, ଆହୁରି ମାଡ଼ିବା, ଇଏ ଆଦୌ ଶୁଭ ସଂକେତ ନୁହେଁ। କେତେବେଳେ ହେଉଛି ନା ଯେତେବେଳେ ମୋହନ ସରକାର ବର୍ଷେ ପୂରଣ କରୁଛନ୍ତି, ଠିକ ସେତିକି ବେଳେ। ବିଶୋଧନ ନାଇଁ। କେବେ ଆପଣ ଦେଖିଛନ୍ତି ବସିକିରି ଇଏ ଛାଡ଼ିକି ଯିବା କଥା ନୁହେଁ ରବି ବାବୁ। ସେ ତ ଉତ୍ସବରେ, ସେ ବି ତାଙ୍କ ସରକାର ତ ଉତ୍ସବରେ ଅଛନ୍ତି, ଆଉ ଇଏ କ'ଣ, କିଏ କ'ଣ କରିବ? ମନ୍ତ୍ରୀ କ'ଣ କରିବେ? ମୁକେଶ ମହାଲିଙ୍କ ତ ଆପଣ ତ ଗୋଟିଏ ଜିନିଷ କହିଲୁ। ଆରେ ବାବା, ସେ ଯୋଉ ଶହୀଦ ଲକ୍ଷ୍ମଣ ନାୟକରେ ଯୋଉ ମେଡିକାଲ କଲେଜ ହସ୍ପିଟାଲରେ 6 ଜଣ ମରିଛନ୍ତି, ତାଙ୍କ ରିପୋର୍ଟ କୁଆଡ଼େ ଗଲା କୁହ ହୋ ମହାଲିଙ୍ଗ ଭାଇ? ଆମେ ଅମୁକ କରିଦେବୁ, ଧମୁକ କରିଦେବୁ, ଇଏ ସବୁ ଭାଷଣ ନା କିଛି ହୁଏ ନାହିଁ, କ୍ଷତି ହେଉଛି ସରକାରଙ୍କର। ଯେଉଁ କଥାଟି ଆମେ ଆପଣଙ୍କୁ ବୁଝେଇଥିଲୁ ଯେ ଯେଉଁ ସର୍ଭେ, ନିର୍ଭୟ ସର୍ଭେ, ଏକୁ ଆପଣ ହାଲକା ଭାବେ ନିଅନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ଭଲ, ସରକାର ଖରାପ, ଇଏ ତ ହେଉଛି ସବୁ ନମୁନା। ଗୋଟିଏ ଗଲା ନା ସତର୍କ ଘଣ୍ଟି। ନମ୍ବର 2 ସତର୍କ ଘଣ୍ଟି, ଗୋପାଳପୁର ଗଣବଳାତ୍କାର। ସରକାର କୋଉଠୁ ଅଟକାଇ ପାରିବେନି କୌଣସି। ଏଇ ଯେଉଁ ବାଲା ଅଛନ୍ତି ନା, କୋଉଠି କିଏ ରେପ୍ କରିବ, ଅମୁକ କରିବ, ନବୀନ ସରକାରଙ୍କ ଅମଳ ହେଇଥିଲା ଗୋଟେ ତ ବେବିନା କେସ୍ ତ ହେଉଛି ସବୁଠୁ ବଡ଼ କେସ୍, ସବୁ ତ ଛାଡ଼ ପାଇଗଲେ। ତାର କ୍ରାଇମ ବ୍ରାଞ୍ଚକୁ ଆଉ ଗଲେ, ଆଉ କ୍ରାଇମ ବ୍ରାଞ୍ଚ ହାଇକୋର୍ଟକୁ ଗଲା ନାହିଁ, କାରଣ ସେଠି ବିଜୁ ଜନତା ଦଳର ଲୋକ ସମ୍ପୃକ୍ତ ଥିଲେ। ତେଣୁ ବିଜୁ ଜନତା ଦଳ ବାଲା କିଛି କହିପାରିବେ ନାହିଁ। ନବୀନ ବାବୁ ତ କିଛି କହିବା କଥା ନୁହେଁ, ପାଟିରେ ସେଣ୍ଟର ଫ୍ରେଶ ପକେଇକିରି ଚୁପ୍ ରହିବା କଥା ନବୀନ ବାବୁ। ଯେତେବେଳେ ଏ ସରକାରଙ୍କୁ ସମାଲୋଚନା କରିବେ, ଢାଙ୍କିଣି ବାଜିବ, ହେ ବେବିନା। ବୁଝିପାରୁଛନ୍ତି ତ? ଅନେକ କଥା ଅଛି, କିନ୍ତୁ ସେଠି ହେଇଥିଲା ବୋଲି ଏଠି ହବ ଏମିତି ତ କିଛି କଥା ନାହିଁ। ଦେଖନ୍ତୁ, ବିଚ୍ ଟୁରିଜିମକୁ ଆପଣ ବଢ଼େଇବା ପାଇଁ କହୁଛନ୍ତି, କିନ୍ତୁ ଗୋପାଳପୁର ଯୋଉଠି ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍, ସେଠି ସିସିଟିଭି ଏବେ କହୁଛନ୍ତି ଆମେ ଚାରିଆଡ଼େ ସିସିଟିଭି ଲଗେଇଦେବୁ, ଢମୁକ ଲଗେଇବୁ, ବଗ ଲଗେଇବୁ, ଢିଙ୍କି ଲଗେଇବୁ। ବିଚ୍ ପୁଲିସ ବ୍ୟବସ୍ଥା ରହିବା ଦରକାର। ବିଚ୍ରେ ତ ବହୁତ ଜିନିଷ ଘଟିପାରେ, କିଏ ଗଳି ପଡ଼ିବ ସେ ପାଣିରେ, ସେଟା ତ ବହୁତ ତୀକ୍ଷ୍ଣ। କିନ୍ତୁ ସରକାରଙ୍କ ପାଇଁ କାହିଁକି ଧରା ପଡ଼ିଲେ? ଘଟଣା କୋଉ ଦିନ? ଘଟଣା 4 ଦିନ ହେଇଗଲାଣି। କାଲି ସବୁ ପେପରରେ, ଗତକାଲିର ପେପରରେ, ସବୁ ପେପରରେ ବାହାରିଛି, ଗୋପାଳପୁରରେ ଲଜ୍ଜା, ଜଣେ ଯୁବତୀ ତାଙ୍କ ବନ୍ଧୁଙ୍କ ସହିତ ଯାଇଥିବା ବେଳେ ସେ ଗଣ ବଳାତ୍କାରର ଶିକାର ହେଲେ 10 ଜଣ। ସକାଳୁ ବାହାରି ସାରିଲାଣି। ଭାଗ୍ୟ ଭଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଫୋନ କରିକି ଡିଜିପି ଆଉ ଏସ୍ପିଙ୍କ ସାଙ୍ଗରେ କଥା ହେଇଛନ୍ତି, କହିଛନ୍ତି ଠିକ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ରିଆକ୍ସନ କେତେବେଳେ ଆସିଲା, ଯାହାଙ୍କ ହାତରେ ଅଛି ଆଇନ ଶୃଙ୍ଖଳା ବିଭାଗ, ହୋମ, ତାଙ୍କ ରିଆକ୍ସନ କେତେବେଳେ ଆସିଲା? ଆପଣ ଦେଖନ୍ତୁ, ନ୍ୟାସନାଲ ଓମେନ୍ କମିଶନ, ଜାତୀୟ ମହିଳା କମିଶନ, ଏଟା ସବୁ ଆପଣ ଭାବନ୍ତୁ ସାରା ନ୍ୟାସନାଲ ମିଡିଆରେ ଛାଇ ଯାଇଛି ଯେ ବିଚ୍ରେ, ଓଡ଼ିଶାରେ ଏମିତି ହୁଏ ନାହିଁ। ବଳାତ୍କାର ହୁଏ, ବଳାତ୍କାର ହୁଏ ନାହିଁ, ନାରୀ ନିର୍ଯାତନା ବହୁତ ହେଉଛି, କିନ୍ତୁ ବିଚ୍ରେ ଗଣ ବଳାତ୍କାର ହବ ଦିନଟାରେ ବା ସନ୍ଧ୍ୟାବେଳେ ଯାହା କୁହନ୍ତୁ, ଏଇଟା ପୁଲିସରେ ରିପୋର୍ଟ ବି ହେଇଛି। ପୁଲିସ ସେତେବେଳକୁ ଧରି ସାରିଲାଣି 7 ଜଣଙ୍କୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯିଏ ବିଭାଗୀୟ ମନ୍ତ୍ରୀ, ତାଙ୍କର ରିଆକ୍ସନ କେତେବେଳେ ଆସିଲା? ଗୋଟେ stunning and shocking. National Women Commission ନିଜ ଆଡ଼ୁ ମାମଲା ରୁଜୁ କଲେ, ଡିଜିପିଙ୍କୁ ନିର୍ଦ୍ଦେଶ ଦେଲେ। କଥାଟା ଯାଇ କୋଉଠି ବାଜିଲାଣି? ବିରୋଧୀ ଦଳ ନେତା, ଏବେ ତ ସୁଯୋଗ ତାଙ୍କୁ ନା, ପର୍ଯ୍ୟାପ୍ତ ସୁଯୋଗ, ସାଙ୍ଗେ ସାଙ୍ଗେ ରିଆକ୍ଟ କଲେ, ସରକାରଙ୍କୁ ଦାୟୀ କଲେ, ସେ ବିଚଳିତ ବୋଲି କହିଲେ। ଆପଣ ତାକୁ ବି ଦେଖନ୍ତୁ ତାଙ୍କ ରିଆକ୍ସନ। ତାପରେ ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଲେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା କ'ଣ ସକାଳୁ କହିପାରିନଥାନ୍ତେ? ବଲାଙ୍ଗୀରକୁ ଉତ୍ସବ ପାଇଁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥାନ୍ତେ ବା କହିପାରିଥାନ୍ତେ କି ନାହିଁ? ବନ୍ଧୁମାନେ, ଏଇଟା ଆପଣ ମୋତେ ଭାବିକି କୁହନ୍ତୁ, ମୁଁ ଠିକ ନା ଭାରତୀୟ ଜନତା ପାର୍ଟି ଠିକ? ଯଥେଷ୍ଟ ଆଗରୁ ରିଆକ୍ସନ, ଇନସେନ୍ସିଟିଭ କେମିତି ହେବେ ଜଣେ? ତାର ଅର୍ଥ ତାଙ୍କର ଦୋଷ ନାହିଁ। ଯୋଉ ଚକ୍ର, ମୁଁ ବାର ବାର କହୁଛି, ସେ ଏମିତି ଚକ୍ର ବ୍ୟୂହରେ ପଡ଼ିଛନ୍ତି, ତାଙ୍କୁ ଭଲ କଥା ଏବେ ଆଦୌ ଭଲ ଲାଗିବ ନାହିଁ, ଭେଲ ଲାଗିବ। ଯେଉଁମାନେ ତାଙ୍କ ଚାରିପଟେ ବଳୟ କରିକି ରହିଛନ୍ତି, କିଏ ସବୁଠୁ ବେଶୀ ଦାୟୀ ମୁଁ ଲାଷ୍ଟ କହିବି, ଶୁଣିବେ। ସିଏ ସେଇମାନେ। ତାଙ୍କର ମିଡିଆ କିଏ ବୁଝୁଛି? ସେ ମିଡିଆ ଯିଏ ବୁଝୁଛି ମୁଁ ଜାଣିଛି, ସେ ବାହାରେ ତାଙ୍କର ସରକାରଙ୍କ ସହିତ ନେଣ ନାହିଁ କି ଦେଣ ନାହିଁ, ସେ ତାଙ୍କର ମିଡିଆ ବୁଝୁଛନ୍ତି। ସେ ଯେପର୍ଯ୍ୟନ୍ତ କହିନଥିବେ, ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେବେ ନାହିଁ। ସେ ଏମିତି ଜଣେ ଯିଏ ସରକାରଙ୍କୁ ଡୁବେଇବେ ହିଁ ଡୁବେଇବେ, 100%। ଆଜିର ତାରିଖରେ ଆପଣ ଲେଖିକି ରଖନ୍ତୁ, ଡୁବେଇବେ, ଡୁବେଇବେ, ଡୁବେଇବେ। ରିଆକ୍ସନ ସକାଳୁ ଆସିବା କଥା, ସବୁ ମିଡିଆରେ ବାହାରି ସାରିଛି, ଡେରି କାହିଁକି କରିବେ? ଯୋଉ କଥାଟି କହିଲେ ସେଇ କଥାଟା ତ ସେ କ'ଣ ବଳାତ୍କାରକୁ ଅଟକେଇ ପାରିଥାନ୍ତେ କି ନା? ସେଠି ମୁଖ୍ୟମନ୍ତ୍ରୀ ଯାଇକି ବସିକି ସବୁ ଦୂରବୀଣରେ ସବୁ ଦେଖିବେ କୋଉଠି କ'ଣ ହେଉଛି, ତାହା ତ ନୁହେଁ। କିନ୍ତୁ ଘଟଣା ବା ଦୁର୍ଘଟଣା ବା ଅଘଟଣ ଘଟି ସାରିବା ପରେ ସ୍ୱାଭାବିକ ଭାବେ ଯେଉଁ ପ୍ରତିକ୍ରିୟାଟା ପ୍ରକାଶିତ ହେବା କଥା, ପ୍ରକାଶ ପାଇବା କଥା, ଆସିବା କଥା ବିଭାଗୀୟ ମନ୍ତ୍ରୀଙ୍କ ତରଫରୁ, ଏତେ ବିଳମ୍ବ କାହିଁକି ହେଲା? କୋଉମାନେ ମୁଖ୍ୟମନ୍ତ୍ରୀଙ୍କୁ ନିୟନ୍ତ୍ରଣ କରୁଛନ୍ତି? ତାଇ କି ପ୍ରକାର ସାଂଘାତିକ ଦିଗରେ ଗତି କରୁଛି ସରକାର, ଭାବିଲେ ତ ଆଶ୍ଚର୍ଯ୍ୟ କଥା। ଖୋଲି ନାହିଁ, ଖୋଲୁ ନାହିଁ ବର୍ତ୍ତମାନ। ଏଥିପାଇଁ ଆମେ ଚେଞ୍ଜ ଚାହିଁନଥିଲୁ। ମୁଁ ତ ଅନେକ ସହିଛି, ମୁଁ ଆପଣଙ୍କୁ କହିପାରିବିନି, କହିବି ବି ନାହିଁ। ବହୁତ ସହିଛୁ ନିର୍ଭୟ, ଆମେ ବହୁତ ସହିଛୁ, 10 ବର୍ଷ ପ୍ରବଳ ସହିଛୁ। କିନ୍ତୁ କ'ଣ ସେତେବେଳେ ପାଣ୍ଡିଆନ ଚାହିଁଲେ ରିଆକ୍ସନ ଦଉଥିଲେ ମୁଖ୍ୟମନ୍ତ୍ରୀ। ଏବେ ଏଠି ଆଉ ଜଣେ, ପାଣ୍ଡିଆନ ତ ବ୍ୟବସ୍ଥା ଭିତରେ ଥିଲେ, ଏବେ ବ୍ୟବସ୍ଥା ବାହାରେ ଥିବା ଲୋକ ଚାହିଁଲେ ମୁଖ୍ୟମନ୍ତ୍ରୀ ରିଆକ୍ସନ ଦେବେ। ରିଆକ୍ସନଟା ଯଥେଷ୍ଟ ଆଗରୁ ଆସିବାର ଥିଲା ମୋ ମତରେ। ଆସିବା ୱାର୍ଣ୍ଣିଂ ନମ୍ବର 3, ତାକୁ ଏତେ ମୁଁ ବେଶୀ ଗୁରୁତ୍ୱ ଦେଉନାହିଁ, କାରଣ ମଦ ପିଇକିରି, ବିଷାକ୍ତ ମଦ ପିଇକି 2 ଜଣ ମରୁଛନ୍ତି। ଘଟଣା ବହୁତ ଦିନ ପୁରୁଣା, ଏବେ ଯେ କାଲି ହେଇଛି ତାହା ନୁହେଁ। କାହିଁକି ଏତେ ଦିନ ପରେ ରିଆକ୍ସନ ହେଲା ଇଏ? ଏବଂ କେବଳ ସେଇ ଦୋକାନରୁ ପିଇକି 2 ଜଣ ମରିବେ ଏ ଦେଖିଲେ। କିନ୍ତୁ ଯେତେବେଳେ ଅଭିଯୋଗ ଆସିଲା, ଇଏ ଅଭିଯୋଗ ଉପରେ ନିହାତି ପ୍ରତିକ୍ରିୟା ପ୍ରକାଶ ପାଏ ଅବକାରୀ ବିଭାଗ। ମୁଁ ତାକୁ ବିଶେଷ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି କାହିଁକି ଏଥିପାଇଁ କହୁନି, ଘଟଣା ବହୁତ ତଳର। 2 ଜଣ ଯଦି ବିଷାକ୍ତ ମଦ ପିଇକି ସେ ଦୋକାନରୁ କ'ଣ କେବଳ ବିଷାକ୍ତ ମଦ ପିଇକି 2 ଜଣ ମରିବେ? ସେ ବିଷାକ୍ତ ମଦ ଆଉ ଯେଉଁ କେହି ପିଇଥିବେ, କ'ଣ ହେଇଛି? ଯଦି ବି ବିଷାକ୍ତ ମଦ ହେଇଛି, ସେ ତ ତତ୍କାଳ ଯେତେବେଳେ ଏତେ ବଡ଼ ଘଟଣାଟା ଘଟିଲାଣି ଏବଂ ଏକଥା ଜଣାପଡ଼ୁଛି ଯେ ସେମାନେ ବିଷାକ୍ତ ମଦ ପିଇଛନ୍ତି, ସେ ବିଷାକ୍ତ ମଦର ଉତ୍ସଟା କ'ଣ, କ'ଣ କାରଣ, ଏ ସଂକ୍ରାନ୍ତରେ ସରକାର ଯେତେ ବିଳମ୍ବ କରିବେ ବିରୋଧୀ ଦଳକୁ ସେତେ ଫାଇଦା ମିଳିବ। ମିଳିବ ନା ମିଳିବନି ବନ୍ଧୁମାନେ? ମିଳିବନି? ମିଳିବ। କିନ୍ତୁ ୱାର୍ଣ୍ଣିଂ ନମ୍ବର 4ଟି ହେଉଛି ବଡ଼ ଗମ୍ଭୀର, ଭାରି ଗମ୍ଭୀର। ନବୀନ ସରକାରଙ୍କ ଅମଳରେ, ପାଣ୍ଡିଆନ ସରକାରଙ୍କ ଅମଳରେ ଗଜପତି ମହାରାଜାଙ୍କର ପାଟି ବି ଫିଟୁନଥିଲା। ଆପଣ ତାଙ୍କ ପାଟି କେବେ ଫିଟିବା ଥିଲା? ମଠ ଭଙ୍ଗା ହେଲା କେତେ, କୋଉଟା ଭଙ୍ଗା ହେଲା କେତେ, କ'ଣ ହେଲା କେତେ, ବ୍ରହ୍ମ ବିଭ୍ରାଟ କ'ଣ ହେଲା କେତେ, ପାଟି ଫିଟୁଥିଲା କି? ଜନତାଙ୍କ ଦାନ ଯୋଗୁଁ କ୍ଷମତା ପରିବର୍ତ୍ତନ ହେବା ପରେ ଗଜପତିଙ୍କ ମୁହଁ ଫିଟି ଯାଇଛି, ସେ ଏବେ କହୁଛନ୍ତି। ବହୁତ ଭଲ କଥା, ଯଥେଷ୍ଟ ଆଗରୁ ସବୁ କଥା କହିବା ଉଚିତ ଥିଲା। କିନ୍ତୁ ରଥଯାତ୍ରା ଆସୁଛି, ବର୍ଷ ପୂର୍ତ୍ତି ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାରି ପୂର୍ବରୁ ସେ ଏକ ଘରୋଇ ଚ୍ୟାନେଲକୁ ଯେଉଁ କଥା କହିଛନ୍ତି, ଇଏ ଅତ୍ୟନ୍ତ ମାରାତ୍ମକ। ଏକୁ ମୁଁ କେବେ କହିବି ନାହିଁ ଇଏ ଆଜେ ବାଜେ ମନ୍ତବ୍ୟ ନୁହେଁ, ସାଂଘାତିକ କିନ୍ତୁ ଗମ୍ଭୀର ମତ। ଆମେ ଏ ମତକୁ ମଧ୍ୟ ଗ୍ରହଣ କରିବା ଉଚିତ। ବର୍ଷା ଭିତରେ ସରକାର କିଛି କରିନାହାନ୍ତି, ସରିଲା ଟାଇଁ। ମୋହନ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ଗଜପତିଙ୍କର ଗୋଟିଏ ନିଷ୍କର୍ଷ ବା ତାଙ୍କର ଯେଉଁ ମତ ହେଲା, ବର୍ଷ ଭିତରେ ସରକାର କିଛି କରିନାହାନ୍ତି। ମୁଁ କହୁନି ଅନ୍ୟ ଆଡ଼େ କ'ଣ, ଶ୍ରୀମନ୍ଦିର ସଂକ୍ରାନ୍ତ, ସେ ଶ୍ରୀମନ୍ଦିରଙ୍କୁ ନେଇକରି ଅନ୍ୟ କଥା ଗଜପତି କହନ୍ତି ନାହିଁ, ଛାଡ଼ନ୍ତୁ। ପୂର୍ବ ସରକାରଙ୍କୁ ସେ କ୍ଲିନ୍ ଚିଟ୍ ଦେଇଛନ୍ତି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଥିବାରୁ ଚାରିଦ୍ୱାର ବନ୍ଦ ଥିଲା, ଏଥିରେ କିଛି ଖରାପ ନଥିଲା। ପରିକ୍ରମା ପ୍ରକଳ୍ପ ସରିଲା, ଦ୍ୱାର ଖୋଲିଲା। ଏ ଯେଉଁ ଆମେ ଚାରିଦ୍ୱାର ଖୋଲିଦେଲୁ ଯାହା କହୁଥିଲେ ସରକାର ଏବଂ ମୁଖ୍ୟମନ୍ତ୍ରୀ ବି ନିଜେ କହନ୍ତି, ଆମେ ଆସିଲୁ ଚାରିଦ୍ୱାର ଖୋଲିଲୁ, ତାକୁ ନିଗେଟ୍ କରିଦେଲେ। ମାନେ ନିଗେଟ୍ ଅର୍ଥ ହେଉଛି ତାକୁ ପୁରା ବାଏଁ ବାଏଁ ଉଡ଼େଇ ଦେଲେ ଗଜପତି ଯେ ଏଇଟା କିଛି ନୂଆ ତ କିଛି କରିନାହାନ୍ତି ସରକାର, କିଛି କରିନାହାନ୍ତି। ପରିକ୍ରମା ପ୍ରକଳ୍ପ ପାଇଁ ବନ୍ଦ ଥିଲା, ପରିକ୍ରମା ପ୍ରକଳ୍ପ ସରିଲା, ଚାରିଦ୍ୱାର ଖୋଲିଲା ସରକାର, ନୂଆ ସରକାର କଲେ କ'ଣ? ଠିକ ଅଛି ନା? କି ସାଂଘାତିକ ମନ୍ତବ୍ୟ! ବର୍ଷେ ପୁରୁଛି ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଠିକ ତା ପୂର୍ବରୁ ୱାର୍ଣ୍ଣିଂ, ଭୟଙ୍କର ୱାର୍ଣ୍ଣିଂ ମୁଁ କହୁଛି ଆଜ୍ଞା, ଏ ଲୋକଙ୍କୁ ଢାକ ଢାକ ମୁଁ ବୁଝେଇଦେବି ଆପଣଙ୍କୁ। ତାଙ୍କର ଆଉ ଏକ ନିଷ୍କର୍ଷ ହେଲା, ଆଉ ଏକ ମନ୍ତବ୍ୟ ହେଲା ଯେ ଭକ୍ତମାନେ ଗଭୀର କଷ୍ଟ, ମାନେ କିଛି ମାନେ ସୁନ୍ଦର ଦର୍ଶନ ବ୍ୟବସ୍ଥା ଏ ସରକାର କରିପାରିଲେ ନାହିଁ, ଭକ୍ତମାନେ ବହୁତ କଷ୍ଟ ପାଉଛନ୍ତି। କେମିତି ଲାଗିବ ଆଜ୍ଞା? ଆଗରୁ କ'ଣ ହେଇଥିଲା ସେ ବିଷୟରେ ସେ କିଛି ଆଜ୍ଞା, ହେ ଗଜପତି ମହାରାଜ, ଆଗରୁ ତ ଏଇ ବିଷୟ ବହୁତ କଥା, ବହୁତ କଷ୍ଟ ପାଉଥିଲେ, କେବେ ଆପଣ ସେ ବିଷୟରେ କହୁନଥିଲେ। ଦିନରେ ବ୍ରହ୍ମ ପରିବର୍ତ୍ତନ ହେଲା, କିଛି କିଛି ନାହିଁ। ପୋଲା ଦାରୁ ହେଲା, କିଛି ନାହିଁ, ଆପଣ କହୁନଥିଲେ। ଯାହା ହଉ, ଜନତାଙ୍କ ଆଶୀର୍ବାଦରେ ଆପଣଙ୍କ ମୁହଁ ଖୋଲିଲା। ଯଦି ପାଣ୍ଡିଆନ ସରକାର କଣ୍ଟିନ୍ୟୁ କରିଥାନ୍ତା, ସେ ସେଇ ସେଣ୍ଟର ଫେସ୍ ପକେଇକି ବସି। କିନ୍ତୁ ଚତୁର୍ଥ କଥାଟି ଯୋଉଟା, ସେଥି ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। 9 ମାସ ହେଇଗଲା, ସରକାର ବର୍ଷ ପୂର୍ତ୍ତିରେ ମାତିଛନ୍ତି। ଉତ୍ସବ ପରେ ଉତ୍ସବ ସବୁଥିରେ ଚାଲିଛି। ପ୍ରତ୍ୟେକ ଦିନ ଫୁଲ ତୋଡ଼ା ଗ୍ରହଣ କରିବା ଠାରୁ ଏବେ ଯେଉଁ ସମାବେଶ ଚାଲିଛି, 9 ମାସ ଭିତରେ ଶ୍ରୀମନ୍ଦିର ପରିଚାଳନା ସମିତି ବା ମ୍ୟାନେଜିଂ କମିଟି ଗଠିତ ହେଇପାରିଲା ନାହିଁ। ଗଜପତି କହୁଛନ୍ତି ଏହା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା। ମୁଁ ଏଥିରେ ବିସ୍ମିତ ହେଉଛି, ପୁଣି ବିସ୍ମିତ ବି ହଉନାହିଁ। ଯେଉଁ ସରକାର ଓକିଲ ନିଯୁକ୍ତି ଦେଇପାରିନାହାନ୍ତି, ଇଏ ଶ୍ରୀମନ୍ଦିର ପରିଚାଳନା ସମିତି ଚାଲିଛି ତ ଜଣେ ଆଉ ଚାଲିଛି ତ ଚାଲିଛି। ଆଉ ନିଗମ ଯେଉଁ ସରକାରର ଅଧ୍ୟକ୍ଷ ବା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି କରିପାରିଲେ ନାହିଁ, ନୀତି ଆୟୋଗ ଢାଞ୍ଚାରେ ହବ କି ଯୋଜନା ବୋର୍ଡ ରହିବ ତା ମଧ୍ୟ ନିର୍ଦ୍ଧାରିତ ହେଇପାରିଲା ନାହିଁ। କ'ଣ ଆଶା କରିବେ ପରିଚାଳନା ସମିତି? ଜଗନ୍ନାଥ ଆମେ କର୍ପସ ପାଣ୍ଠି ରଖିଦେଇଛୁ ନା 500 କୋଟି, ଚାଲୁ, ଜଗନ୍ନାଥ ଖୁସି, ସମସ୍ତେ ଖୁସି। ପରିଚାଳନା ସମିତି ହେଇପାରିଲାନି, କାରଣ ଜାଣିଛନ୍ତି? ଆଶ୍ଚର୍ଯ୍ୟ ହେଇଯିବେ। ଇଏ ଏମିତି ଏକ ସରକାର, ଏ ସରକାର ସବୁ ହେଉଛି ଇଏ କାହା ଲୋକ, ସିଏ କାହା ଲୋକ। ପରିଚାଳନା ସମିତିରେ ଯଦି ଏଇ ଲୋକକୁ ନେବା, ଇଏ ନିଶ୍ଚିତ ସେ ଅମୁକ ଲୋକ ରହିଥିବେ, ସେ ଲୋକ ସମୁକ ଲୋକ ରହିଥିବେ। ଭଲ ଲୋକ, କାମିକା ଲୋକ, କର୍ମ ନିପୁଣ ଲୋକଙ୍କର ଆବଶ୍ୟକତା ନାହିଁ, କିଏ କାହା ଗୋଷ୍ଠୀରେ ନଥିବେ। ଇଏ ଏକ ଅଦ୍ଭୁତ ମାନସିକତା ଭିତରେ କ'ଣ ହେଉଛି? ମୁଣ୍ଡ ଉପରେ ହେଉଛି ରଥଯାତ୍ରା, ମୁଣ୍ଡ ଉପରେ ରଥଯାତ୍ରା, କିନ୍ତୁ ସରକାର ପଡ଼ିଛନ୍ତି ଇଏ କାହା ଲୋକ, ସିଏ କାହା ଲୋକ, ଅମୁକ ଲୋକ ନା ଢମୁକ ଲୋକ। ଏମିତି ହୁଏ କି? ଶ୍ରୀମନ୍ଦିର ପରିଚାଳନା ସମିତି 9 ମାସ ହେଲା ନାହିଁ, ଗଜପତି କହୁଛନ୍ତି ଏମିତି କେବେ ହେଇନଥିଲା। ମୋହନ ସରକାରଙ୍କ ସମୟରେ ତ ବହୁତ ଜିନିଷ କେବେ ଏମିତି କେବେ ହୁଏନି।
କେବେ ହୁଏନି ଯେ ଗୋଟେ ବର୍ଷ ପରେ ହେଲା ଓକିଲ, ସରକାରୀ ଓକିଲ କେହି ନିଯୁକ୍ତି ପାଇଲେନି, ସେଇ ପୁରୁଣା। ବର୍ଷେ ଚାଲିଗଲା, ଅଫିସରଙ୍କ ହାତରେ ସବୁ ନିଗମ। ବର୍ଷେ ଚାଲିଗଲା, ଯୋଜନା ବୋର୍ଡ ନାହିଁ। ଆଉ ଶ୍ରୀମନ୍ଦିର ପରିଚାଳନା ସମିତି ନ ରହିଲା ତ କ'ଣଟା ହେଇଗଲା? ଆକାଶ ଭାଙ୍ଗି ପଡ଼ିବ ନା ଛିଡ଼ି ପଡ଼ିବ ନା ମେଦିନୀ ଧସିଯିବ, କିଛି ତ ହବ ନାହିଁ। କାରଣ ଏବେ ମୁଁ କହିବି ଆପଣଙ୍କୁ। ମୁଁ ତ ଗୋଟିଏ କାରଣ ଆପଣଙ୍କୁ ବୁଝେଇ ଦେଇଛି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଟିମ୍ ଲିଡର, ତାଙ୍କ ନାଁରେ ସରକାର ଚାଲିଛି। ତାଙ୍କ ଚାରିପଟେ ତାଙ୍କୁ ଯିଏ ମାର୍କା, ତାଙ୍କର ବିଶେଷ ଅଭିଜ୍ଞତା ନଥିଲା। ଏବେ ଯେଉଁ ଲୋକମାନେ ତାଙ୍କ ଚାରିପଟେ ଘେରିକି ଅଛନ୍ତି, ସେମାନେ କଦାପି ଚାହୁଁନାହାନ୍ତି ଯେ ଇଏ ଏକ ନୂଆ ଢାଞ୍ଚାରେ ଚାଲନ୍ତୁ। ନୂଆ ଢାଞ୍ଚାରେ ଚାଲିଲେ ମନମାନି ବନ୍ଦ ହେଇଯିବ, ଅଫିସର ରାଜ ଖତମ ହେଇଯିବ। ସେଇ ପୁରୁଣା ଢାଞ୍ଚାରେ ଚାଲିଲେ ଅଫିସର ରାଜ କାୟମ ରହେ। ଇଏ ଏମିତି ଅବସ୍ଥା, ନା ହସିବେ ନା କାନ୍ଦିବେ। ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ପ୍ରଥମେ ଗୋଟିଏ ଆବେଗ ଥିଲା, ଗୋଟିଏ ସରକାରକୁ ହଟେଇ ଦେଲେ। ଆବେଗ କିଛି ଦିନ ଚାଲିଲା। ଏବେ ଲୋକଙ୍କର ମନ ଭାଙ୍ଗିବାକୁ ବସିଲା। ଯାହା ଚାହୁଁଥିଲେ ତାହା ହଉନାହିଁ। କ'ଣ ଚାହୁଁଥିଲେ ଏଟା କାହାକୁ ଆଉ ବୁଝିବା ଦରକାର ନାହିଁ। ଚାହିଁଥିଲେ ପାଣ୍ଡିଆନ ଏଣ୍ଡ କୋକୁ ଆପଣ ଟାସ୍କକୁ ନେବେ, କାଠଗଡ଼ାକୁ ଠେଲିବେ, ତାହା ହେଲା ନାହିଁ। ସମସ୍ତେ ଗୋଟିଏ ପରେ ଗୋଟିଏ ଆରାମରେ ଚାଲିଲେ ଯେଉଁମାନେ ବିବାଦୀୟ ଥିଲେ, ଅର୍ଥାତ୍ ଜନାଦେଶର ଅପମାନ ଅବମାନନା, ଆହୁରି ଜନତା ଦୁଃଖୀ ହେଲେ। ପୁଣି କିଛି ନୂଆ କିଛି ହେଉଥାନ୍ତା, ତାହା ବି ହେଲା ନାହିଁ। ଯାହା ଯେଉଁ ଢଙ୍ଗରେ ଚାଲିଥିଲେ ନବୀନ ବାବୁ, ସେଇ ଢଙ୍ଗରେ ଚାଲିଛନ୍ତି ମୋହନ ବାବୁ। ଅର୍ଥାତ୍ ସରକାରଙ୍କର ସିନା ବଦଳିଗଲା, ସିନା ଦଳ ବଦଳିଗଲା, କିନ୍ତୁ ଢାଞ୍ଚା ବଦଳିଲାନି, ଆହୁରି ମନ ଉଣା ହେଇଗଲା। ସେଥିପାଇଁ ନିର୍ଭୟର ଯେଉଁ ଏକଦମ ଆପଣମାନେ ଯଦି ଦେଖିବେ ନା ଲୋକଙ୍କର ରିପୋର୍ଟ, ଆପଣ ବି ବାଏଁ ଏକଦମ ପୁରା ବାଁ ବାଁ କାଁ କାଁ ସାଁ ସାଁ ଡାକିବ କାନ। ଲୋକେ ସରକାରଙ୍କ ଉପରେ ଖୁସି ନୁହନ୍ତି। ଆବେଗ ସରିଗଲାଣି, ଏବେ ଅସନ୍ତୋଷ ଦାନା ଧରୁଛି। ଏବଂ ଅସନ୍ତୋଷ ଦାନା ଧରିଲା ବେଳକୁ ଏଇ ଯେଉଁ ଦୁର୍ଘଟଣା ମୁଁ କହୁଛି, ଯେଉଁଟା ସତର୍କ ଘଣ୍ଟି, ଇଏ ତ ଆଗକୁ ବଡ଼ ବଡ଼ ପ୍ରୋବ୍ଲେମ କରିବ। ଏବେ ମୁଁ କହିବି ମୁଁ କାହାକୁ ଦାୟୀ କରେ। ମୁଁ ଆଦୌ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବି ନାହିଁ। ମୋତେ ଜଣେ ଦୁଇ ତିନି ଜଣ ପଚାରିଲେଣି, କାହିଁକି ଆପଣ ଟିମ୍ ଲିଡର କହୁଛନ୍ତି? ସରକାରଙ୍କୁ ଚଳେଇବା ପାଇଁ ଜଣେ ମୁଖ୍ୟ ସଚିବ ଆସନ୍ତି। ଇଏ ମୁଖ୍ୟ ସଚିବ ତ ଅଣ ଓଡ଼ିଆ ହିଁ ଅଣ ଓଡ଼ିଆ। ସେତେବେଳେ ବି ଆମେ ଗାଳି ଦଉଥିଲୁ ସବୁ ଅଣ ଓଡ଼ିଆର, ଯିଏ ବି ଅଣ ଓଡ଼ିଆ, କିଛି ମୁଁ ଓଡ଼ିଆ ଅଣ ଓଡ଼ିଆ ଫିଲିଂ କରୁନାହିଁ, କିନ୍ତୁ ସେଇ ତ ସେ ପୁରା ଉପରୁ ଉପରୁ ଥୋପି ଦିଆଗଲା। ତାଙ୍କର ବିଶେଷ ଭାବରେ ଏଠି କ'ଣ ମୋତେ କହୁନାହାନ୍ତି? ମୁଖ୍ୟ ଶାସନ ସଚିବ ଯଦି ଠିକ ଭାବରେ ମାର୍ଗଦର୍ଶନ କରଉଥାଇ ପାରିଥାନ୍ତେ, କାହିଁକିନା ତାଙ୍କୁ ପିଏମ୍ ପଠେଇଛନ୍ତି କି ପିକେ ପଠେଇଛନ୍ତି, ତା ତ ମୋହନ ମାଝୀ ଜାଣିଥିବେ, ନହେଲେ ସେ ମୋହନ ଇଏ ମନୋଜ ଆହୁଜା ଜାଣିଥିବେ। ସରକାରଙ୍କୁ ଗୋଟିଏ ଗତି ଦେବା, ସରକାରଙ୍କୁ ଠିକଣା ମାର୍ଗରେ ଚଲେଇବା, ଇଏ ବଡ଼ ଦାୟିତ୍ୱ ହେଉଛି ମୁଖ୍ୟ ସଚିବ। ଏମିତି ନୁହେଁ ଯାହାକୁ ଜଣକୁ ବସେଇ ଦେଲେ ମୁଖ୍ୟ ସଚିବ ନୁହେଁ। ଯେହେତୁ ସେ ତାଙ୍କୁ ସେ ଉପରୁ ଆସିକି ଥୋପି ଦିଆଯାଇଛି, ତେଣୁ ସିଏ କାହିଁକି ଏ ବ୍ୟବସ୍ଥା ଭିତରେ ସେ ସେଇ ପୁରୁଣା ପାଣ୍ଡିଆନ ଇକୋ ସିଷ୍ଟମରେ ସେ ବିଶ୍ୱାସ କରୁଛନ୍ତି, ମୋତେ ତ ଏଇଆ ଲାଗୁଛି। ତେଣୁ ଏ ସବୁର ଇଏରେ ଏମିତି ଚକ୍ର ବ୍ୟୂହରେ ପଡ଼ିଛନ୍ତି ମୋହନ ବାବୁ, ଯାହାଫଳରେ ତାଙ୍କ ମନ୍ତ୍ରୀମାନେ ମଧ୍ୟ ମନମାନ ତାଙ୍କର ବଢ଼ି ବଢ଼ିକି ଚାଲିଛି। ତାଙ୍କୁ ମଧ୍ୟ ଅଫିସର ମାନେ ନିୟନ୍ତ୍ରଣ କରୁଛନ୍ତି। ମୁଁ ଆପଣଙ୍କୁ କହିଥିଲି ନା, 4-5 ଜଣ ମନ୍ତ୍ରୀ ମୋ ଆଗରେ ସ୍ୱୀକାର କରିଛନ୍ତି ଯେ ଅଫିସର ମାନେ ତାଙ୍କୁ ପୁରା ଦବେଇବାକୁ ଚେଷ୍ଟା କରୁଛନ୍ତି। ମନୋଜ ଆହୁଜା ଯେ ପର୍ଯ୍ୟନ୍ତ ସେ ଦିଲ୍ଲୀ ହ୍ୟାଙ୍ଗଓଭରରୁ ବାହାରି ନ ଯିବେ, ଏଠି ରହିବ ଘର, ଦିଲ୍ଲୀରେ ବି ରହିବ ତାଙ୍କର ଘର। କେତେ ଇଏ ସତର୍କ ରହନ୍ତୁ ଭାରତୀୟ ଜନତା ପାର୍ଟି, ସତର୍କ ରହନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଯେଉଁ ଚାରିଟି ସତର୍କ ଘଣ୍ଟି ସରକାରଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ, ଯେତେ ନଜର ଅନ୍ଦାଜ କରିବେ, ହେୟ ଜ୍ଞାନ କରିବେ, ସମୟ ସେତିକି କ୍ରୂର ହେଇଯିବ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଆପଣ ଯେ ପର୍ଯ୍ୟନ୍ତ ସବୁ ସଂକେତକୁ ଏଭଏଡ୍ କରିକି ଚାଲିବେ, ସମୟ ଆପଣଙ୍କୁ ସୁଯୋଗ ଦିଏ, ସମୟ ଆପଣଙ୍କୁ ଗୋଟିଏ ଗୋଟିଏ ସଂକେତ ଦିଏ। ଯେତେବେଳେ ଆପଣ ସେ ସଂକେତକୁ ଏଡ଼େଇକି ଚାଲିଯିବେ, ମନେ ରଖିଥାନ୍ତୁ, ସମୟ ଭଳି କ୍ରୂର କେହି ନୁହନ୍ତି। ଆଉ ସମୟ ଯେତେବେଳେ ହସିବାକୁ ଆରମ୍ଭ କରିବ, ଆପଣ ଜାଣିଛନ୍ତି, ସେତେବେଳେ ଜନତା କହିବି ନାହିଁ। ଏବେ ଆସିବା ଆପଣମାନଙ୍କର କିଛି କମେଣ୍ଟ। ବହୁତ ଭଲ କମେଣ୍ଟ ପାଇଛୁ। ଲକ୍ଷ୍ମୀଧର ପଣ୍ଡା, ଶେଷରେ ମୋଦି ହିଁ ସର୍ବଶ୍ରେଷ୍ଠ ହୋଇ ରହିବେ। କଂଗ୍ରେସ ସହିତ କଂଗ୍ରେସ ନେତାମାନେ ଦେଶବାସୀଙ୍କ ନିକଟରେ ଦେଶଦ୍ରୋହୀ ଭାଇ ପରିଚିତ ହେବେ। ଚଣ୍ଡୀପଦ ପଣ୍ଡା, ବର୍ଷପୂର୍ତ୍ତି ଉତ୍ସବ ପାଳନ ଅବସରରେ ଅଗ୍ରାଧିକାର ଭିତରେ ରଥଯାତ୍ରା ପୂର୍ବରୁ ହଇଜା ରୋଗକୁ ନିୟନ୍ତ୍ରଣ କରିବା ନିହାତି ଦରକାର। ମୁଁ କହିସାରିଛି ଆଜ୍ଞା, ପୁଣି ଥରେ କହୁଛି, ଆଦୌ ହାଲୁକା ଭାବେ ନିଅନ୍ତୁ ନାହିଁ। ପ୍ରଶାସନକୁ ଚଳଚଞ୍ଚଳ କରନ୍ତୁ। ପ୍ରଶାସନର ଦାୟିତ୍ୱ ଯାହାର, ସିଏ କେତେ ଚଳଚଞ୍ଚଳ ମୁଁ ଜାଣିଛି। ପ୍ରଶାସନିକ ବ୍ୟବସ୍ଥା ଭିତରେ ସମସ୍ତେ ଜାଣିଛନ୍ତି ସିଏ କେମିତି ଚଳଚଞ୍ଚଳ। ମଞ୍ଜୁ ସ୍ୱାଇଁ, ଗଣମାଧ୍ୟମରୁ ସାଧାରଣ ଜନତା ଖବର ପାଆନ୍ତି। ନିର୍ଭୟ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ଆଜି ଏତେ ଖବର ଆମେମାନେ ଜାଣିପାରିଥିବୁ ଥିବାରୁ ଧନ୍ୟବାଦ ଆଜ୍ଞା। ଭାସ୍କର ପୃଷ୍ଟି, ମୋହନ ସରକାର ଅପାରଗ ସରକାର, ଯାହା ଚାଲିଥିଲା ବିଜେଡି ସରକାର ସମୟରେ ତାହା ଚାଲିଛି ବିଜେପି ସରକାରରେ। ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ, ଆପଣ ଓଡ଼ିଶା ତଥା ଭାରତର ରାଜନୀତିର ଖୋଜ ଖବର ନେଉଛନ୍ତି। ଆପଣ ବାରମ୍ବାର ଯେହେତୁ ମୋହନ ମାଝୀଙ୍କୁ ଠିକ୍ ରାସ୍ତାରେ ଆସିବେ ବୋଲି ବାରମ୍ବାର କହୁଛନ୍ତି, ଆମର ବିଶ୍ୱାସ ଅଛି। କିଏ ଜାଣେ, ମୋର ବି ପୁଣି ବିଶ୍ୱାସ ଭଙ୍ଗ ନ ହେଇଯାଉ। ନୃସିଂହନାଥ ସାହୁ, କଂଗ୍ରେସ ଗୋଟିଏ ଦେଶଦ୍ରୋହୀ ଦଳ, ଏଥିରେ କିଛି ସନ୍ଦେହ ରହିବା ଅନୁଚିତ। ଉପେନ୍ଦ୍ର ବେହେରା, ଗାନ୍ଧୀ ପରିବାର ନାହିଁ ଦରକାର। ଗାନ୍ଧୀ ପରିବାରକୁ ସମର୍ଥନ କରିବା ଯାହା, ପାକିସ୍ତାନକୁ ସମର୍ଥନ କରିବା ସେୟା। ସନ୍ତୋଷ ବିଶ୍ୱାଳ, ସାର୍ ପ୍ରଣାମ। ଆଣ୍ଡାମାନରେ ତୈଳ ସନ୍ଧାନ ଭାରତକୁ ଅର୍ଥନୀତିକୁ ଜର୍ମାନୀକୁ ତଳେ ପକାଇ ଉପରେ, ଏଥିରେ ସନ୍ଦେହ ନାହିଁ। ବହୁତ ବଡ଼, ଏକଦମ 2 କୋଟି, 2 ଲକ୍ଷ କୋଟି ଲିଟରର ଅଶୋଧିତ ତୈଳ ଭଣ୍ଡାର ଅଛି। ସନ୍ତୋଷ ପ୍ରଧାନ, ଓଡ଼ିଶା କଂଗ୍ରେସ ମୁଖିଆ ଭକ୍ତବାବୁଙ୍କୁ ଅନୁରୋଧ କରୁଛୁ, ଆପଣ ଗାନ୍ଧୀ ପରିବାର ଏବଂ ତାଙ୍କୁ ଯିଏ ସପୋର୍ଟ କରୁଛି ଜୟରାମ ସେ ଭଳି ଲୋକଙ୍କୁ ଶୀଘ୍ର ପ୍ରତ୍ୟାଖ୍ୟାନ କରୁ। ଦଳ ଭିତରେ ଅଛନ୍ତି ଆଜ୍ଞା, ସେମାନେ କ'ଣ ପ୍ରତ୍ୟାଖ୍ୟାନ, ଭକ୍ତବାବୁ ଚାହିଁଲେ ଆପଣ ପ୍ରତ୍ୟାଖ୍ୟାନ କରିପାରିବେ? ଦଳ ବ୍ୟବସ୍ଥାରେ ସମ୍ଭବ ନୁହେଁ। ସେ କିନ୍ତୁ ତାଙ୍କ ମାର୍ଗରେ ଚାଲିଛନ୍ତି। ଓଡ଼ିଶାରେ ଯେଉଁଭଳି ଭାବରେ ସେ ଚାଲିଛନ୍ତି, ମୋତେ ଟିକେ ଲାଗୁଛି କଂଗ୍ରେସ ବର୍ତ୍ତମାନ ପାଇଁ କ'ଣ ହେବ ଆଗକୁ ମୁଁ ଜାଣେନି, କଂଗ୍ରେସ ଠିକଣା ରାସ୍ତାରେ ଅଛି ବୋଲି ମୋର କାହିଁକି ଗୋଟେ ମତ। ଜନତା ତ ହେଉଛନ୍ତି ଶୁଦ୍ଧ ବିଚାରକ, ମୁଁ କହିବି ପିଓର ଜଜ୍ ସେମାନେ। ଅନେକ ବିଶ୍ୱାସ କରନ୍ତି, ପଇସା ଦେଲେ, ମଦ ଦେଲେ ଅମୁକ ହୁଅନ୍ତି, କିନ୍ତୁ ଥରେ ମନ ସ୍ଥିର କରିଗଲେ ଇଏ ପଇସା ନେବେ, ଅନ୍ୟ କାହାକୁ ଭୋଟ ଦେବେ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଅବଶ୍ୟ ରଖିବେ। ମୁଁ ଆଜି ଯେଉଁ ସତର୍କ ଘଣ୍ଟି କଥା କହିଛି, ଇଏ ବହୁତ ପୀଡ଼ା ସହିତ ମୁଁ କହୁଛି, କାରଣ ଯେଉଁ ଚେଞ୍ଜରେ ମୁଁ ଜାଣେ ନାହିଁ ମୋର କିଛି ଭୂମିକା ଅଛି କି ନାହିଁ, ଥିଲା କି ନାହିଁ, କିନ୍ତୁ ଆଶା ଯାହା ଥିଲା ଆସ୍ତେ ଆସ୍ତେ ସେଇଟା ନିରାଶାରେ ପରିଣତ ହେବାକୁ ଯାଉଛି। ସେମାନେ ବୁଝିଲେ ବୁଝିବେ, ନ ବୁଝିଲେ ନ ବୁଝିବେ, ମର୍ଜି ତାଙ୍କର। ସେମାନେ ସବୁ ଗୁଣୀଜ୍ଞାନୀ ଜନତା, ଏତେ ଦିନ ପରେ କ୍ଷମତା ପାଇଛନ୍ତି। ସେମାନେ ଆମମାନଙ୍କଠୁ ବହୁତ ଅଧିକ ଜାଣିଛନ୍ତି। ସେମାନେ ଯାହା ବୁଝିବେ, ଏ ସତର୍କ ସୂଚନାରୁ ଯଦି କିଛି ଶିକ୍ଷା ଲାଭ କରିବେ ଭଲ କଥା, ଯଦି ଶିକ୍ଷା ଲାଭ ନ କରିବେ ତା ଆହୁରି ଭଲ କଥା। ଆପଣମାନଙ୍କର ମତାମତ ଅପେକ୍ଷାରେ ଆମେ। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର ଯେଉଁମାନେ ହେଇନାହାନ୍ତି ଶୀଘ୍ର ସବସ୍କ୍ରାଇବର ହେବେ, ବେଲ୍ ଆଇକନ୍କୁ ଟଚ୍ କରିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।